ଖୋର୍ଦ୍ଧା ତୋଟପଡ଼ା ଛକ ନିକଟରୁ ଲୁଟ୍ ହୋଇଛି। ୩ ଲକ୍ଷ ଟଙ୍କା ଝାମ୍ପିନେଲେ ଦୁଇ ଦୁର୍ବୃତ୍ତ। କଳା ପଲସରରେ ଆସି ରମାକାନ୍ତ ନାଥଙ୍କ ଠାରୁ ଲୁଟିଲେ ଏହି ଦୁର୍ବୃତ୍ତମାନେ। ସ୍ତ୍ରୀଙ୍କ ଚିକିତ୍ସା ପାଇଁ ବ୍ୟାଙ୍କରୁ ସେ ଟଙ୍କା ଉଠାଇଥିଲେ। ଖୋର୍ଦ୍ଧା ତୋଟପଡ଼ା ଛକ ନିକଟରୁ ଲୁଟ୍ ହୋଇଛି। ୩ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁଇ ଜଣ ଦୁର୍ବୃତ୍ତ ଏବଂ ଏହି ଦୁଇ ଜଣ ଦୁର୍ବୃତ୍ତ ଏକ କଳା ପଲସରରେ ଆସିଥିଲେ। ରମାକାନ୍ତ ବାବୁ ତାଙ୍କ ସ୍ତ୍ରୀଙ୍କ ଚିକିତ୍ସା ପାଇଁ ବ୍ୟାଙ୍କରୁ ଟଙ୍କା ଉଠାଇଥିଲେ, କିନ୍ତୁ ଏହି ଦୁର୍ବୃତ୍ତମାନେ ଟଙ୍କାକୁ ଲୁଟି ନେଇଛନ୍ତି। ୩ ଲକ୍ଷ ଟଙ୍କା ସେମାନେ ଲୁଟି ନେଇଛନ୍ତି ଏବଂ ଏହି ଦୁର୍ବୃତ୍ତମାନେ କିଏ ଏବଂ ପୋଲିସ ବର୍ତ୍ତମାନ ଏହାର ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଲୋହିତ ରହିଛନ୍ତି। ଲୋହିତ, କ'ଣ ରହିଛି ଆପଣଙ୍କ ପାଖରେ ଅଧିକ ତଥ୍ୟ ଏନେଇ?
ହଁ ପ୍ରିୟଙ୍କା, କାଳୁପଡ଼ା ନିକଟସ୍ଥ ରାଜେନ୍ଦ୍ରପୁର ଗ୍ରାମର ରମାକାନ୍ତ ନାଥ, ଯିଏକି ଅବସରପ୍ରାପ୍ତ ଜଣେ ସ୍ୱାସ୍ଥ୍ୟ କର୍ମଚାରୀ, ସେ ଖୋର୍ଦ୍ଧା ଷ୍ଟେଟ୍ ବ୍ୟାଙ୍କରୁ ୩ ଲକ୍ଷ ଟଙ୍କା ଉଠେଇ ନେଉଥିଲେ, ଯାହାକି ତାଙ୍କ ସ୍ତ୍ରୀଙ୍କର ଚିକିତ୍ସା ପାଇଁ ନେଉଥିଲେ ଟଙ୍କା। ଏବଂ ଏ ଟଙ୍କା ନେଇକି ଟୁ ହ୍ୱିଲର ଯୋଗେ ଯାଉଥିବା ବେଳେ, ନିଜ ଗ୍ରାମ କାଳୁପଡ଼ାକୁ ଯାଉଥିବା ବେଳେ ଜାତୀୟ ରାଜପଥର ତୋଟାପଡ଼ା ଛକ ନିକଟରୁ ଦୁଇ ଜଣ ଯୁବକ ଆସି କଳା ପଲସରରେ ସେ ରଖିଥିବା ବ୍ୟାଗକୁ ଝାମ୍ପି ନେଇଥିଲେ ଏବଂ ଘଟଣାସ୍ଥଳରେ ମଧ୍ୟ କିଛି ଲୋକ ମଧ୍ୟ, ସେ ଯୋଉ ଘଟଣାସ୍ଥଳରେ ରମାକାନ୍ତ କିଛି ଲୋକଙ୍କୁ ଡାକିଥିଲେ, ହେଲେ ମଧ୍ୟ ସେ ଚମ୍ପଟ ମାରି ଦୁଇ ଜଣ ଦୁର୍ବୃତ୍ତ ପଲସରରେ ପଳାଇଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରମାକାନ୍ତ ଆସି ଖୋର୍ଦ୍ଧା ଆଦର୍ଶ ଥାନାରେ ଏକ ଏଫଆଇଆର ଦେଇଛନ୍ତି। ଏଫଆଇଆର ଭିତରେ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସର କିଛି ସଫଳ ମିଳିନି ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ।
ନିହାତି ରୂପେ ଲୋହିତ, ଯେଉଁ ଦୁଇ ଦୁର୍ବୃତ୍ତ ଆସିଥିଲେ ସେଇ ଦୁର୍ବୃତ୍ତମାନଙ୍କୁ ସେ ଚିହ୍ନିଛନ୍ତି କି? ରମାକାନ୍ତ ନାଥ ତାଙ୍କୁ ଚିହ୍ନିଛନ୍ତି କି ପୂର୍ବରୁ?
ଯେତେବେଳେ ଝାମ୍ପିକି ନେଲେ ପଇସା, ସେ ପୂର୍ବରୁ ସେ କଳା ପଲସରରେ ସେ ଦି ଜଣ ଦୁର୍ବୃତ୍ତ ଆସିଥିଲେ। ସେ ସମୟରେ ରମାକାନ୍ତ ତଳେ ପଡି ଯାଇଥିଲେ, କିନ୍ତୁ ଦୁର୍ବୃତ୍ତମାନଙ୍କୁ ସେ ଚିହ୍ନି ନାହାନ୍ତି କି ସେ ଗାଡି ଯୋଉ କଳା ପଲସର ନେଇକି ଆସିଥିଲେ ସେ ନମ୍ବର ମଧ୍ୟ ରମାକାନ୍ତଙ୍କ ପାଖରେ ନାହିଁ। ପୋଲିସ ସେଇ ଆଧାରରେ ତାଙ୍କ ଏଫଆଇଆର କୁ ଭିତ୍ତି କରି ପୋଲିସ ବର୍ତ୍ତମାନ ତଦନ୍ତ ଚଳେଇଛି। ଯୋଉମାନେ ଆଶାୟୀ, ଯୋଉମାନେ ପୋଲିସ ଯାହାକୁ ଧରିବା ପାଇଁ ଚେଷ୍ଟା କରୁଛି, ବର୍ତ୍ତମାନ ଯୋଉମାନେ ଦୁର୍ବୃତ୍ତ ଆଗରୁ ଚୋରିରେ ସମ୍ପୃକ୍ତ ଥିଲେ, ପୋଲିସ ବର୍ତ୍ତମାନ ସେମାନଙ୍କୁ ଆଣି ପଚରା ଉଚରା କରୁଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ ଯେ ଏଇ ଯୋଉ ଘଟଣାରେ କୋଉମାନେ ସମ୍ପୃକ୍ତ ଥିଲେ।
ରମାକାନ୍ତ ନାଥ କ'ଣ କହୁଛନ୍ତି ବର୍ତ୍ତମାନ? ସେ କାହାକୁ ସନ୍ଦେହ କରୁଛନ୍ତି କି? ପୋଲିସ ଯେତେବେଳେ ତାଙ୍କୁ ପଚରା ଉଚରା କରିଥିବ, ସେ କିଛି କହିଛନ୍ତି କି ଏନେଇ?
ରମାକାନ୍ତ କହିବା କଥା, ଯିଏ ଖୋର୍ଦ୍ଧା ଷ୍ଟେଟ୍ ବ୍ୟାଙ୍କରେ ସେ ୩ ଲକ୍ଷ ଟଙ୍କା ଉଠେଇଥିଲେ, ହୁଏତ ସେଇଠି ଯୋଉମାନେ ସେଇଠି ବ୍ୟାଙ୍କରେ ଥିଲେ କିଛି ଦୁର୍ବୃତ୍ତ, ତାଙ୍କୁ ବ୍ୟାଙ୍କରୁ ହିଁ ଫଲୋ କରିକି ଯାଇଥିବେ ବୋଲି ଯାହା ରମାକାନ୍ତ ଆଶା କରୁଛନ୍ତି। ତେଣୁ ବ୍ୟାଙ୍କର ସିସିଟିଭି ହୁଏତ ଯାଞ୍ଚ କଲେ ସେ ଯୋଉମାନେ ଦୁର୍ବୃତ୍ତଙ୍କୁ ପଇସା ନେଇଛନ୍ତି ବା ଟଙ୍କା ହଡପ କରିଛନ୍ତି ବା ଲୁଟ୍ କରିଛନ୍ତି, ସେମାନେ ଧରା ପଡିବେ ବୋଲି ରମାକାନ୍ତ ଯାହା ପୋଲିସକୁ ବୟାନ ଦେଇଛନ୍ତି। ତେଣୁ ବ୍ୟାଙ୍କ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯିବା ନିହାତି ଆବଶ୍ୟକ ବୋଲି ରମାକାନ୍ତ ଦାବି କରିଛନ୍ତି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଲୋହିତ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ଲୋହିତ ଯେ ଆମକୁ ଅଧିକ ସୂଚନା ଦେଉଥିଲେ।